ଏଥର ଚେୟାର ମାଡ଼ ନୁହେଁ, ଏଥର ପାଣି ବୋତଲ ମାଡ଼ ନୁହେଁ, ଏଥର ସିଧା ମାଡ଼, ଗାଲକୁ ଗାଲକୁ ଖାଲି ଚଟକଣି। ଦର୍ଶକ ବନ୍ଧୁ, ଏଥର ଖଣ୍ଡଗିରିରେ ପିୟୁଷକୁ ମାଡ଼। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏହି ପିୟୁଷଙ୍କ 3 ବର୍ଷ ଭିତରେ ତିନୋଟି ସୁପରହିଟ୍ ନାଟକ, ଅଧରାତିର ସାଥୀ ନାଟକ, ହାଇଦର ନାଟକ, ତୁ ମୋ ବଜରଙ୍ଗୀ। ଅନେକ ବାଦ ବିବାଦ ଭିତରେ ଦୁଇଟି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଆଜି ଆଉ ଗୋଟେ ନାଟକ ମଞ୍ଚସ୍ଥ ହୋଇଛି, ଖଣ୍ଡଗିରିରେ ମଞ୍ଚସ୍ଥ ହୋଇଛି। ଦର୍ଶକ ବନ୍ଧୁ, ପିୟୁଷଙ୍କ ଉପରେ ଦିନେ ଚେୟାର ମାଡ଼ ହୋଇଥିଲା, କାରଣ ପିୟୁଷଙ୍କ ଅଭିନୟ ସେତିକି ଜୀବନ୍ତ ଥିଲା। ଦର୍ଶକ ବନ୍ଧୁ, ପିୟୁଷଙ୍କ ଉପରେ ବୋତଲ ମାଡ଼ ହେଲା, କାରଣ ପିୟୁଷଙ୍କ ଅଭିନୟ ସେତିକି ଜୀବନ୍ତ ଥିଲା। ହାଇଦର ନାଟକରେ ପିୟୁଷ ଶାନ୍ତି ଦେବୀ ଠକିଗଲ କି କହିଲା ବେଳେ ଏବେ ତୁ ମୋ ବଜରଙ୍ଗୀରେ କିନ୍ତୁ ପିୟୁଷକୁ ମାଡ଼ ହୋଇଛି। ଦର୍ଶକ ବନ୍ଧୁ, ଦୁଇଟି ଚେୟାର ମାଡ଼ ଆଉ ପାଣି ବୋତଲ ମାଡ଼ ଆଉ ଆଜିର ମାଡ଼ ଭିତରେ ଆକାଶ ପାତାଳ ତଫାତ ଅଛି। ଦର୍ଶକ ବନ୍ଧୁ, ସ୍ପଷ୍ଟତାର ସହ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପିୟୁଷ ଜଣେ ଆଗଧାଡ଼ିର କଳାକାର, ପିୟୁଷ ଜଣେ ଭଲ କଳାକାର, ପିୟୁଷ କୋଟି କୋଟି ଟଙ୍କା ନେଉଥିବା ଜଣେ ହାଇ ବଜେଟ୍ କଳାକାର। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏଥର ପିୟୁଷକୁ ମଞ୍ଚ ଉପରେ ମାଡ଼ ହୋଇଛି, କିନ୍ତୁ ଚେୟାର ମାଡ଼ ହୋଇନି, କିନ୍ତୁ ପାଣି ବୋତଲ ମାଡ଼ ହୋଇନି, କିନ୍ତୁ ମଞ୍ଚ ଉପରେ ମାଡ଼ ହୋଇଛି। ତଫାତ ଏତିକି, ପୂର୍ବଥର ଅର୍ଥାତ୍ ଅଧରାତିର ସାଥିରେ ଯେତେବେଳେ ସିଏ ପିୟୁଷ ତାଙ୍କ ମାଙ୍କୁ ଅତ୍ୟାଚାର କରୁଥିଲେ, ନିର୍ଯାତନା ଦେଉଥିଲେ, ସେତିକି ବେଳେ ତାଙ୍କୁ ଚେୟାର ମାଡ଼ କରାଯାଇଥିଲା। ହାଇଦର ନାଟକରେ ଯେତେବେଳେ ସେ ତାଙ୍କ ମାଙ୍କୁ ଅତ୍ୟାଚାର କରୁଥିଲେ, ନିର୍ଯାତନା ଦେଉଥିଲେ, ଠିକ୍ ସେତିକି ବେଳେ ତାଙ୍କ ଉପରକୁ ପାଣି ବୋତଲ ମାଡ଼ କରାଯାଉଥିଲା। କିନ୍ତୁ ଆଜି ତାଙ୍କୁ ପୁରା ମାଡ଼ ହୋଇଛି, ଗାଲକୁ ଗାଲକୁ ଚଟକଣି ହୋଇଛି। ଏଥି ତଫାତ ଏତିକି, ସେ ଦୁଇଟି ନାଟକରେ ଦର୍ଶକ ତାଙ୍କୁ ପାଣି ବୋତଲ ଆଉ ଚେୟାର ମାଡ଼ କରିଥିଲେ, କିନ୍ତୁ ଆଜିର ନାଟକରେ ନିଜେ ହିରୋଇନ, ନିଜେ ଅଭିନେତ୍ରୀ ଅଭିନେତା ପିୟୁଷକୁ ଚଟକଣି ମାରିଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ନୁହଁ, ପାଖାପାଖି 20ରୁ ଅଧିକ ଚଟକଣି ମାରିଛନ୍ତି। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଅଭିନେତ୍ରୀଙ୍କୁ ସର୍ବସମ୍ମୁଖରେ, ପିୟୁଷଙ୍କ ଆଗରେ, ହିରୋ ଆଗରେ ଦୁଷ୍କର୍ମ କରାଯାଉଛି, ଆଉ ଯାହାକୁ ଚୁପଚାପ ସହିଯାଉଛନ୍ତି ନିଜେ ଅଭିନେତା ପିୟୁଷ। ଯାହାକୁ ସହିପାରୁନଥିଲେ ଦର୍ଶକ, ଯାହାକୁ ସହିପାରିଲାନି ପ୍ରେମିକା, ସେହି ପ୍ରେମିକା ଆସି ସାରିବା ପରେ, ଦୁଷ୍କର୍ମର ଶିକାର ହୋଇସାରିବା ପରେ କାହିଁକି ଚୁପଚାପ ଛିଡ଼ା ହୋଇ ଦେଖୁଥିଲେ ପିୟୁଷ ବୋଲି ପଚାରିଛନ୍ତି। ଆଉ କ୍ୟାରେକ୍ଟରରେ, ଚରିତ୍ର ଭିତରେ ପଶି ପିୟୁଷକୁ ନିଧୁମ ମାଡ଼ ମାରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହାପରେ ତ ସମସ୍ତଙ୍କ ପାଟିରେ ଗୋଟିଏ କଥା, ଏଥର ଚେୟାର ମାଡ଼ ନୁହେଁ କି ଏଥର ପାଣି ବୋତଲ ମାଡ଼ ନୁହଁ, ଏଥର ସିଧା ମାଡ଼, ସିଧା ଚଟକଣି ମାଡ଼। ଆଉ କେହି କେହି ତ କହୁଛନ୍ତି ପିୟୁଷକୁ ଖଣ୍ଡଗିରିରେ ଏଥର ପ୍ରବଳ ମାଡ଼। Bureau report, Odisha Bhaskar.